ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ତାମରାରେଞ୍ଜ ଅଞ୍ଚଳରେ ମାତିଲେ ହାତୀ। 12 ଟିକିଆ ହାତୀ ପଲ ଆସି ଉତ୍ପାତ ଚଳାଇଛନ୍ତି। ହାତୀ ପଲଙ୍କ ଉପରେ ବନ ବିଭାଗ ନଜର ରଖିବା ସତ୍ତ୍ୱେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଘର ଭାଙ୍ଗିବା, ଧାନ ଖାଇ ଦେଉଛନ୍ତି। ତେବେ ଗତ 2 ଦିନରେ ଚାନ୍ଦିପୋଷ, ସୋଲଡେଗା, ପୁରୁଣାପାଣି ଅଞ୍ଚଳରେ ପ୍ରାୟ 6ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ। ହାତୀପଲଙ୍କୁ କିଭଳି ଜଙ୍ଗଲକୁ ପଠାଯିବ ସେ ନେଇ ପ୍ରୟାସ କରୁଛି ବନ ବିଭାଗ। ତେବେ ଇଏ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି ହାତୀପଲଙ୍କୁ ଜଙ୍ଗଲ ପଠାଇବା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ତାମରାରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ। 12 ଟିକିଆ ହାତୀପଲ ଆସି ଚଳାଇଛନ୍ତି ଉତ୍ପାତ। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିବା ସତ୍ତ୍ୱେ ବି ସେମାନେ ଗାଁ ମୁହାଁ ହୋଇଛନ୍ତି। ଘର ଭାଙ୍ଗୁଛନ୍ତି ଏବଂ ଧାନ ମଧ୍ୟ ଖାଇ ଦେଉଛନ୍ତି। ଗତ 2 ଦିନ ଭିତରେ ଚାନ୍ଦିପୋଷ, ସୋଲଡେଗା ଏବଂ ପୁରୁଣାପାଣି ଅଞ୍ଚଳରେ ପ୍ରାୟ 6ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ। ହାତୀପଲଙ୍କୁ କିଭଳି ଜଙ୍ଗଲକୁ ଘଉଡ଼ାଯିବ ସେ ନେଇ ପ୍ରୟାସ ଜାରି ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ତାମରାରେଞ୍ଜ ଅଞ୍ଚଳରେ ମାତିଲେ ହାତୀ। 12 ଟିକିଆ ହାତୀପଲ ଆସି ଉତ୍ପାତ ଚଳାଇଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିବା ସତ୍ତ୍ୱେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଘର ଭାଙ୍ଗିବା, ଧାନ ଖାଇ ଦେଉଛନ୍ତି। ତେବେ ଗତ 2 ଦିନରେ ଚାନ୍ଦିପୋଷ, ସୋଲଡେଗା, ପୁରୁଣାପାଣି ଅଞ୍ଚଳରେ ପ୍ରାୟ 6ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ। ହାତୀପଲଙ୍କୁ କିଭଳି ଜଙ୍ଗଲକୁ ପଠାଯିବ ସେ ନେଇ ପ୍ରୟାସ କରୁଛି ବନ ବିଭାଗ। ତେବେ ଇଏ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି ହାତୀପଲଙ୍କୁ ଜଙ୍ଗଲ ପଠାଇବା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ତାମରାରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ। 12 ଟିକିଆ ହାତୀପଲ ଆସି ଚଳାଇଛନ୍ତି ଉତ୍ପାତ। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିବା ସତ୍ତ୍ୱେ ବି ସେମାନେ ଗାଁ ମୁହାଁ ହୋଇଛନ୍ତି। ଘର ଭାଙ୍ଗୁଛନ୍ତି ଏବଂ ଧାନ ମଧ୍ୟ ଖାଇ ଦେଉଛନ୍ତି। ଗତ 2 ଦିନ ଭିତରେ ଚାନ୍ଦିପୋଷ, ସୋଲଡେଗା ଏବଂ ପୁରୁଣାପାଣି ଅଞ୍ଚଳରେ ପ୍ରାୟ 6ରୁ ଅଧିକ ଘର ଭାଙ୍ଗି ସାରିଲେଣି ହାତୀପଲ। ହାତୀପଲଙ୍କୁ କିଭଳି ଜଙ୍ଗଲକୁ ଘଉଡ଼ାଯିବ ସେ ନେଇ ପ୍ରୟାସ ଜାରି ରଖିଛି ବନ ବିଭାଗ।